ପୌର ନିର୍ବାଚନ ପାଇଁ ଉଦଳା ପୋଲିସର ସହରରେ ହେଲା ଫ୍ଲାଗ ମାର୍ଚ୍ଚ। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ମୁତାବକ ପୌର ନିର୍ବାଚନର ଭୋଟ ପ୍ରକ୍ରିୟା ଆସନ୍ତା 24 ତାରିଖ ହେବା ନେଇ ଧାର୍ଯ୍ୟ ହୋଇଥିବା ବେଳେ ଏହି ନିର୍ବାଚନ ପ୍ରକ୍ରିୟା କପ୍ତିପଦା ଉପଖଣ୍ଡର ସଦର ମହକୁମା ଉଦଳା ଏନ୍ଏସିରେ ମଧ୍ୟ ହେବା ନେଇ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅଞ୍ଚଳରେ ଯେପରି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ନ ଘଟେ, ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଅନୁଷ୍ଠିତ ହେବ, ସେଥିନେଇ ଉଦଳା ପୋଲିସ ଉଦଳା ସହରରେ କରିଛି ଫ୍ଲାଗ ମାର୍ଚ୍ଚ। ଉଦଳା ଥାନାର କାର୍ଯ୍ୟରତ ଏସ୍ଡିପିଓ ସାର୍ଥକ ରାୟଙ୍କ ନେତୃତ୍ୱରେ ଉଦଳା ଥାନାର କାର୍ଯ୍ୟରତ ଭାରପ୍ରାପ୍ତ ଅଧିକାରୀ ନୀରଜ କୁମାର ସାମଲ ନିଜର କାର୍ଯ୍ୟରତ ଷ୍ଟାଫ୍ମାନଙ୍କୁ ସାଙ୍ଗ ନେଇ ଫ୍ଲାଗ ମାର୍ଚ୍ଚରେ ବାହାରି ଉଦଳା ସହର ପରିକ୍ରମା କରିଥିଲେ। ଯଦି ଅଞ୍ଚଳରେ କୌଣସି ପ୍ରକାର ବିଶୃଙ୍ଖଳା ପରିସ୍ଥିତି ଉପୁଜେ, ତେବେ ସଙ୍ଗେ ସଙ୍ଗେ ପୋଲିସ ପ୍ରଶାସନର ସହାୟତା ନେବା ପାଇଁ ଉଦଳା ପୋଲିସ ପ୍ରଶାସନ ତରଫରୁ ଲୋକଙ୍କୁ ସୂଚନା ପ୍ରଦାନ କରାଯାଇଥିବା ବେଳେ ଆସନ୍ତା ପୌର ନିର୍ବାଚନ ପାଇଁ ଉଦଳା ପୋଲିସ ପ୍ରଶାସନର କଡ଼ା ପ୍ରହରା ରହିବ ବୋଲି ଏସ୍ଡିପିଓ ସାର୍ଥକ ରାୟ ସୂଚନା ପ୍ରଦାନ କରିଛନ୍ତି। ଉଦଳା ପୋଲିସ ତରଫରୁ ଲୋକଙ୍କୁ 24 ଘଣ୍ଟିଆ ସେବା ଯୋଗାଇ ଦିଆଯିବ ବୋଲି ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ମୟୂରଭଞ୍ଜ କପ୍ତିପଦାରେ ଶ୍ୱେତସୁନ୍ଦର ମଲ୍ଲିକଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।